ପ୍ରଜ୍ଞା ନାୟକ। ମୁଁ DMLT first year ପଢ଼ୁଛି ମେଡ଼ିକାଲ କଲେଜରେ ବ୍ରହ୍ମପୁରରେ। ଆଉ ମୋ ଘର ଜଗତସିଂହପୁର। ଆଜିକୁ ବି ଦହିବରା ଗୁପଚୁପକୁ ନେଇ ଆମେ ଗୋଟେ ଷ୍ଟୋରି, ଛୋଟ ଷ୍ଟୋରି ବନେଇବାକୁ ଚାହୁଁଛୁ। ଏଇ ଗୁପଚୁପ ପାଣି କେଉଁଥିରେ ତିଆରି ହେଉଛି, କେମିତି ତିଆରି ହେଉଛି, ସେଟା ବି ଆମକୁ ଜଣା ନାହିଁ। ସେ ପ୍ରତିଦିନ ତିଆରି କରୁଛନ୍ତି କି ସେଇ ପାଣିକୁ ରଖିକିରି ବର୍ଷ ବର୍ଷ ଧରି ସେଇ ପାଣିରେ ପାଣି ମିଶାଇ ଖାଇବା ଦେଉଛନ୍ତି, ଆମେ ସେଇଟା ଜାଣିପାରୁନେ। ତ ଲୋକମାନେ ସେଇଟା ନ ଜାଣିପାରି ଖାଇଲା ପରେ ବି ବହୁତ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ବହୁତ ବଡ଼ ରୋଗ ଆକ୍ରାନ୍ତ ହେବା ପୂର୍ବରୁ ଆମେ ସଚେତନ ହେବା ଦରକାର। ଲୋକମାନେ ନ ଜାଣି ବହୁତ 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 ମାନେ ଶସ୍ତାରେ ଖାଇବା ପାଇବା ପାଇଁ ରାସ୍ତା କଡ଼ରେ ଖାଇ ଦେଉଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ସଚେତନ ହେବା ଦରକାର, ଫୁଡ଼ ଇନ୍ସପେକ୍ଟର ତାକୁ ଯାଞ୍ଚ କରିବା ଦରକାର।
ଏଗୁଡ଼ାକ ଖାଇଲେ ଦେହ ବେମାରୀ ହେଉଛି। ଏ ବାହାର ଲୋକ ଆସିକିରି ଏକରେ ଠିଆ କରିକିରି ବାହାର କି ତେଲ ଦେଉଛନ୍ତି, କ'ଣ ତାର କେମିତି ନାହିଁ, ଏ କେଉଁ ପ୍ରକାର କ'ଣ କେମିତି ତିଆରି କରୁଛନ୍ତି, ତ ଖାଇକି ବେମାରୀ ବେଶୀ ପଡ଼ୁଛନ୍ତି। ଆଉ
କିଛି ଦିନ ତଳେ ବି ଆମ ଜଗତସିଂହ ମେଡ଼ିକାଲରେ କେତେ ଲୋକ ବି ଖାଇକି ତାଙ୍କର ବି ଦେହ ଖରାପ ହେଇଥିଲା, ଫୁଡ଼୍ ପଏଜନିଂ ହେଇଥିଲା। ଆମ ଗାଁର ପିଲାଟେ ସିଏ ସେମିତି ଗୁପଚୁପ୍ ଥରେ ଖାଇଲା, ତା ରାତି ଅଧରେ ପେଟ କ'ଣ ହେଲା, ତାକୁ ଜଗତସିଂହ ମେଡ଼ିକାଲ ଦେଖେଇଲୁ, ସେ ବି ଭଲ ହେଲା। ତାକୁ ନେଇ ତୁରନ୍ତ କଟକ ଏସ୍ସିବିରେ ଯାଇ ଭର୍ତ୍ତି କଲୁ। ତେଣୁ ମୋ ଜାଣିବାରେ ବି କେତେ ଲୋକ ବି ନ ଖାଇବା ଦରକାର ଦହିବରା ଆଳୁଦମ, କାରଣ କେଉଁ ତେଲରେ କ'ଣ ହେଉଛି, ସେଠି ନ ଖାଇବା ଠିକ୍।
ଆମର ଜଗତସିଂହପୁର ବଜାରରେ ଯେଉଁ ଗୁପଚୁପ୍, ଦହିବରା, ଚାଟ୍ ଏସବୁ ଦ୍ୱାରା ରାସ୍ତା କଡ଼ରେ ବସୁଛନ୍ତି, ଏ ଖାଇବା ଦ୍ୱାରା ଧୂଳି ଫୁଳି ଉଡ଼ୁଛି, ଯେଉଁଠି ମନେ ସେଠି ବସୁଛନ୍ତି। ଏ ଖାଇବା ଦ୍ୱାରା ଆମର ପିଲାମାନଙ୍କର, ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଉଛି। ଆ ଦେହରେ କାହାର ଦୃଷ୍ଟି ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ନାଳ ନର୍ଦ୍ଦମା ପାଣି ଆଣି ସେଇଗୁଡ଼ା ୟୁଜ୍ କରିକି ଲୋକମାନଙ୍କୁ ଦେଉଛନ୍ତି। ଆଉ ଗୁପଚୁପ୍ ଯେଉଁ ଜିନିଷଟା ଲୋକମାନେ ଆଣି ଏଠି ବଜାରରେ ବିକ୍ରି ହେଉଛି, ଲୋକ ଜାଣିପାରୁନାହାନ୍ତି, ତାକୁ ଖାଉଛନ୍ତି। ତା ଦ୍ୱାରା ଡାଇରିଆ ଆଉ ବିଭିନ୍ନ ପ୍ରକାର ରୋଗ ଆଉ ଯେତେ ପ୍ରକାର ରୋଗୀ ଲୋକ ବି ସେଇଠି ଖାଉଛନ୍ତି। ସେ ଯେତେବେଳେ ଦେଉଛି ତ ତା ଗୋଟେ ହାତରେ ସେ ଯେତେବେଳେ ଦେଉଛି, ସେଇ ରୋଗୀର ଲୋକ ହାତ ସେ ତା ବାର ବାର ଦେଲା ଦ୍ୱାରା ଅନ୍ୟ ଲୋକକୁ ବି ବ୍ୟାପୁଛି। କେବେ ଲୋକ କେବେ ଦେଖିନାହାନ୍ତି ସେ ଜାଗାକୁ ଯାଇ ଦେଖିବା ପାଇଁ ଯେ ଯେଉଁ ଜାଗାରେ ତିଆରି ହେଉଛି ସେ ଜାଗାକୁ ଦେଖିଲେ କେବେ ଖାଇବେ ନାହିଁ।
ଯେତେବେଳେ କଟକରେ ଦହିବରା ଖାଇକି ଲୋକ ଭାଇରାଲ ହେପାଟାଇଟିସ୍ରେ ପଡ଼ିଲେ, ଆମେ ମଧ୍ୟ ରେଡ୍ କରିଥିଲୁ। ଡିଷ୍ଟ୍ରିକ୍ଟରେ ଯୁଆଡ଼େ ସବୁ ଏଇସବୁ ଗୁପଚୁପ୍, ଦହିବରା ସବୁ ବିକ୍ରି ହେଉଛି, ତାକୁ ଯାଇକି ଚେକ୍ କରିଥିଲୁ। କେତୋଟି ଦେଖିଲୁ ତାଙ୍କର ହାଇଜିନ୍ ଠିକ୍ ନଥିଲା, ତାଙ୍କୁ ମଧ୍ୟ ଭାଙ୍ଗି ଦେଇଥିଲୁ, ନଷ୍ଟ କରିଥିଲୁ। ଏମିତି ଏଇଟା ତ ପ୍ରତ୍ୟେକ ବର୍ଷ ହିଁ ଚାଲିଛି, କିନ୍ତୁ ମଝିରେ ମଝିରେ ବି ସେଇଟା ବନ୍ଦ ହୋଇଗଲା ପରେ ସେମାନେ ପୁଣି ଆଉଥରେ ଆସି ବସି ପଡ଼ୁଛନ୍ତି। କିନ୍ତୁ ମୁଁ ମୋର ଫୁଡ଼୍ ସେଫ୍ଟି ଅଫିସରକୁ କହିଛି, ସେ ଭିଜିଲାଣ୍ଟ ଅଛି, ୟା ପରେ ନିଶ୍ଚିତ ସେ ଯାଇ ଚେକ୍ କରିବ ଆଉ ଫୁଡ଼୍ ସାମ୍ପଲ୍ ସଂଗ୍ରହ କରି ପରୀକ୍ଷା ପାଇଁ ମଧ୍ୟ ପଠାଇବ। ଯାହା ବିହିତ ପଦକ୍ଷେପ ନେବା କଥା ମୁଁ ମୋ ଜିଲ୍ଲାରେ ନେବି।
ଆମେ ଦେଖିଲେ ଦହିବରା, ଆଳୁଦମ ଆଉ ଗୁପଚୁପର ବିକ୍ରିର ପରିମାଣ ଆଉ ଲୋକଙ୍କ ପ୍ରତିକ୍ରିୟା ବି ନେଲେ, ଜିଲ୍ଲା ପ୍ରଶାସନର ମତ ବି ନେଲେ। ଜିଲ୍ଲା ପ୍ରଶାସନ କଥା ଦେଇଛନ୍ତି ଆଗକୁ କିଛି ପଦକ୍ଷେପ ନେବେ। ଦେଖାଯାଉ ଆଗକୁ କ'ଣ ହେଉଛି, ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ସେମାନେ। ଜଗତସିଂହପୁରରୁ ମୁଁ ପ୍ରଜ୍ଞା ସିଂ ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।